ସମାଜସେବା ପାଇଁ ଆପଣ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ। ଆଜି ଶ୍ରୀ ଶ୍ରୀ ଗୋପାଳଜୀଉ ସାଗର ସ୍ନାନ ମେଳନ ଗୋପ ଲୋକ ଉତ୍ସବ 2025ରେ ଅବସରରେ ଆପଣଙ୍କୁ ଗୋପ ଲୋକ ଉତ୍ସବ ସମ୍ମାନ 2025ରେ ସମ୍ମାନିତ କରି ଆମେ ଗର୍ବିତ ଓ ଗୌରବାନ୍ୱିତ। ଆପଣଙ୍କ ଚଲାପଥ କୁସୁମିତ ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି କାମନା।
ଆମର ଉଦ୍ଘାଟନ ଦିନ ଇଏ ପରିଣତ ବୟସରେ ହେଲେ ମଧ୍ୟ ଘରେ ମୋଟେ ତାଙ୍କୁ ମନ ଲାଗୁନି। ତେଣୁ କେମିତି ଆପଣମାନଙ୍କ ପାଖକୁ ଆସିବେ, ତାଙ୍କର କବି ଲେଖକଟିଏ ଯେହେତୁ ଗୋପ ଦର୍ପଣର ସେ ଲେଖକ, ତେଣୁ ନିଶ୍ଚିତ ଭାବରେ ତାଙ୍କର ବକ୍ତବ୍ୟ ଆମ ପାଖକୁ କହିବାକୁ ଆସୁଛନ୍ତି ସତ୍ୟପ୍ରିୟ ନାୟକ।
ଆମର ମେଳନ ଇଏ କଟୁରୀ ପନିକି ଦା ପେଟରା ପେଡ଼ି, ମାଟିରେ ତିଆରି ସରା, ହାଣ୍ଡି, ଘଡ଼ି, ମାଠିଆ, ପଲମ, ଦୀପ, କୁଲା, ବାଉଁଶିଆ ଡାଲା, ଡାଲିଆ, ଭୋଗେଇ, ବିଞ୍ଚଣା, ତାଟ, ବେତରେ ତିଆରି ଗଉଣୀ ମାଉଣୀ, ବେତ ତିଆରି ଖଟୁଲି। ଲକ୍ଷ୍ମୀ ପୂଜା ପାଇଁ ନାରୀଏ କିଣନ୍ତି ମେଳନ ପଡ଼ିଆ ବୁଲି। ପଲଙ୍କ, ଚଉକି, ସବାରି ପାଲିକି, ଖଟ, ବେଞ୍ଚ, ଆଲମାରି, ସିନ୍ଦୁକ, କବାଟ, ଟେବୁଲ, ପିଢ଼ା କାଠରେ ଯେତେ ତିଆରି। ଠାରୁ ଆମକୁ ଟିକେ ସତର୍କ ହେବାକୁ ପଡ଼ିବ, ଯେଉଁଥିରେ କି ସେଥିରେ ୟା ଭିତରେ 7ଟି ବିଧାନସଭା ଓ ଗୋଟିଏ ଲୋକସଭା। ୟାରି ଭିତରେ ଆଜିଠୁ ସେ କାର୍ଯ୍ୟକ୍ରମ ସରକାର ହାତକୁ ନେଲେଣି, ତାକୁ ବାହାର କରିବେ। ତେଣୁ ମୁଁ ସବୁ ବନ୍ଧୁମାନଙ୍କୁ, ମିଡ଼ିଆର ବନ୍ଧୁମାନଙ୍କୁ, ମୋର ଉପରେ ଥିବା ସମସ୍ତ ବନ୍ଧୁମାନଙ୍କୁ, ବାହାରେ ବୁଲୁଥିବା ଭାଇମାନଙ୍କୁ ଏତିକି କହିବି ଯେ ଆପଣମାନେ ଯଦି ଏଇ ଯୁଗରୁ ଟିକେ ଆପଣ ଚେଷ୍ଟା କରିବେ, ତାହେଲେ 2025 ଯଦି କାମ ଆରମ୍ଭ କରିବେ, ତାହେଲେ ଯେତେବେଳେ ଏଇ
ବାପା, ସେ ଲାଇଟ୍ଟା ବନ୍ଦ କର।
3-4 ବର୍ଷ ଭିତରେ ନିଶ୍ଚିତ ଭାବେ ଏ କାମଟା ହେବ। ତେଣୁ ଗୋଟିଏ 7ଟି ବିଧାନସଭା, ଗୋପ, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ। ମୋର ବନ୍ଧୁଗଣ ଏବଂ ଆପଣମାନଙ୍କୁ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁଗଣ, ମୋତେ ବର୍ତ୍ତମାନ 95 ବର୍ଷ ହେଲା। ତେଣୁ ଏଇ 95 ବର୍ଷରେ ମୁଁ ଆଉ ବେଶୀ କିଛି କୁଆଡ଼େ ଯାଇପାରୁନାହିଁ କି ବେଶୀ କିଛି କୁଆଡ଼େ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନାହିଁ। ସେଥିପାଇଁ ମୋତେ କ୍ଷମା କରିବେ। ତେବେ ଏଇଠି ଗୋଟିଏ କଥା କହିବି, ଆପଣମାନେ ଏ ଦର୍ପଣ ବହି ସମସ୍ତେ ପଢ଼ିଦେବେ। ଯାହା ଏପର୍ଯ୍ୟନ୍ତ କୁହାଗଲା ସବୁ ଏଇ ଗୋପ ଦର୍ପଣରେ ମୁଁ ଆକୁ ଲେଖିଛି। ଏବେ ଆଉ ଗୋଟିଏ କଥା ମୁଁ କହିବି ଯେ ମୁଁ ତ କହିଲି ଆଉ 95 ବର୍ଷରେ ପହଞ୍ଚିଛି ମୁଁ। ତେବେ ଗୋଟିଏ କଥା ଏଇଠି କହିବି, ଏଇ 2025 ମସିହା ଆମ ପାଇଁ ଏକ ଗର୍ବ ଗୌରବର ବିଷୟ ହେବ।